ବୃଦ୍ଧଙ୍କର ଖାଦ୍ୟନଳୀରୁ ବାହାରିଲା 9 ଇଞ୍ଚର ଦାନ୍ତକାଠି। ଦର୍ଶକ ବନ୍ଧୁ, ବ୍ରହ୍ମପୁର ଏମକେସିଜି ମେଡିକାଲର ଇଏନ୍ଟି ବିଭାଗର ଅସ୍ତ୍ରୋପଚାର କରି 80 ବର୍ଷୀୟ ବୃଦ୍ଧଙ୍କ ଶରୀରରୁ ଦାନ୍ତକାଠି ବାହାର କରିଛନ୍ତି ଡାକ୍ତରୀ ଟିମ୍। ଦାନ୍ତ ସଫା କରିବା ବେଳେ ଅସାବଧାନତାରୁ ବ୍ୟକ୍ତି ଜଣକ ଦାନ୍ତକାଠିକୁ ଗିଳି ଦେଇଥିଲେ। ତେବେ ସେ ଅସହ୍ୟ ଯନ୍ତ୍ରଣା ସାଙ୍ଗକୁ 7 ଦିନ ଧରି ଭୋକରେ ବି ଥିଲେ। ଏହାପରେ ପରିବାର ଲୋକମାନେ ଏମକେସିଜି ମେଡିକାଲରେ ତାଙ୍କୁ ଭର୍ତ୍ତି କରାନ୍ତି। ଘଣ୍ଟାଏ ଧରି ଅସ୍ତ୍ରୋପଚାର ହୁଏ। ଦାନ୍ତକାଠିକୁ ବାହାର କରିବାରେ କିନ୍ତୁ ପରିଶେଷରେ ସଫଳତା ହାସଲ କରନ୍ତି ଡାକ୍ତରୀ ଟିମ୍। ଅସ୍ତ୍ରୋପଚାର ପରେ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ନାଟଙ୍ଗା ଗାଁର କାମରାଜ ନାୟକ ବୋଲି ଜଣାପଡ଼ିଛନ୍ତି। ଗତ ବୁଧବାର ସକାଳେ ଦାନ୍ତ ସଫା ସେ କରୁଥିଲେ। ଦାନ୍ତ ଘଷିବା ବେଳେ ଏ ଅଘଟଣ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ 7 ଦିନ ଧରି ସେ ଭୋକିଲା ରହିଥିଲେ। ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ପରିଶେଷରେ ଇଏ ଉଦ୍ୟମ ସଫଳ ହୋଇଛି ଏବଂ ଦାନ୍ତକାଠିକୁ ବାହାର କରାଯାଇଛି। ଅଧିକ ସୂଚନା ଆମେ ନେବା, ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ିଛନ୍ତି। ଜଗନ୍ନାଥ, କେମିତି ଏମିତି ହେଲା? ଏକ ତ ଅସାବଧାନତାରୁ ହେଇଛି ବୋଲି ଜଣାପଡୁଛି, କିନ୍ତୁ 7 ଦିନ ଧରି ସେ ଥିଲେ କେମିତି, ଇଏ ସମସ୍ତଙ୍କୁ ଆଚମ୍ବିତ କରୁଛି।
ଦେଖନ୍ତୁ, ଏଇଟା ତ କାମରାଜଙ୍କର ଅସାବଧାନତା ବଶତଃ ଯେତେବେଳେ ଦାନ୍ତ ଘଷୁଥିଲେ, ଯେହେତୁ କି ସେମାନଙ୍କ ଦାନ୍ତ ଘଷିବା ସମୟରେ ଅସାବଧାନତା ବଶତଃ ତାଙ୍କର ଗଳାରେ ଏଇ ଦାନ୍ତ କାଠିଟି ଗଳି ଯାଇଥିଲା ଏବଂ ଅନ୍ତଃନଳୀକୁ ଯାଇଥିଲା। କିଛି ସମୟ, କିଛି ଦିନ ସେ ଖାଦ୍ୟ ଖାଇଥିଲେ, କିନ୍ତୁ ଯେତେବେଳେ କି ପେଟ ଯନ୍ତ୍ରଣା ଆରମ୍ଭ ହେଲା ଏବଂ ଛାତି ଯନ୍ତ୍ରଣା ଆରମ୍ଭ ହେଲା, ପରିବାର ପକ୍ଷରୁ ତାଙ୍କୁ ପଚରା ଯାଇଥିଲା ଏବଂ ପରିବାର ଲୋକଙ୍କୁ ସେ କହିଥିଲେ ଯେ ସେ ଦାନ୍ତ ଘଷିବା ବେଳେ ଦାନ୍ତ କାଠିଟି ତାଙ୍କର ଗଳା ଗଳି ଯାଇ ଏବଂ ଅନ୍ତର୍ନଳୀକୁ ଚାଲି ଯାଇଛି। ଯେତେବେଳେ ଜାଣିଛନ୍ତି, ସେମାନେ ଧରି ଆସିଥିଲେ, ଏମକେସିଜି କୁ ଆସିଥିଲେ। ଏମକେସିଜିରେ ମେଡିସିନ ବିଭାଗରେ ପ୍ରଥମ ଦେଖାଇଥିଲେ ଏବଂ ତାପରେ ଇଏନଟି ବିଭାଗରେ ଦେଖାଇଥିଲା। ଇଏନଟି ବିଭାଗରେ ଯେତେବେଳେ ଦେଖାଇଥିଲା, ତାଙ୍କର ଏଣ୍ଡୋସ୍କୋପି କରାଯାଇଥିଲା ଏବଂ ଅଲ୍ଟ୍ରାସାଉଣ୍ଡ ବାହାର କରାଯାଇଥିଲା। ସେତେବେଳେ ଜଣା ପଡିଥିଲା ଯେ ଏଇ ଦାନ୍ତ କାଠି ଯାଇ ତାଙ୍କର ଅନ୍ତର୍ନଳୀ ରହିଛି ଏବଂ ଯାହାଦ୍ୱାରା କି ତାଙ୍କ ଛାତି ଯନ୍ତ୍ରଣା ସହିତ ପେଟ ଏବଂ ଗଳା ଯନ୍ତ୍ରଣା ହଉଛି। ସେଥିପାଇଁ ଇଏନଟି ର ଡକ୍ଟର ସଞ୍ଜିତ ମିଶ୍ରଙ୍କ ଏବଂ ତାଙ୍କ ଟିମ୍ ଏହାକୁ ଲାଗିଥିଲେ ଏବଂ ଧୀରେ ଅତି ସତର୍କତାର ସହିତ ତାଙ୍କୁ ବାହାର କରିଦିଆଯାଇଥିଲା, ଯାହାଦ୍ୱାରା କି ସେ ବର୍ତ୍ତମାନ ଯନ୍ତ୍ରଣାରୁ ମୁକ୍ତି ପାଇଛନ୍ତି। ଏବଂ ଯେହେତୁ କି 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ କାମରାଜ, ତାଙ୍କର ବର୍ତ୍ତମାନ ତାଙ୍କ ଶରୀର ମଧ୍ୟ ସୁସ୍ଥ ରହିଛି। ଏ ଡାକ୍ତରମାନେ ଏତେ ବୟସ୍କର ଜଣେ ବୃଦ୍ଧଙ୍କର ଗଳାରୁ ବାହାର କରିବା ସମୟରେ ରିସ୍କ ରହିଥିଲା, ତାପରେ ବି ଏମକେସିଜି ଡାକ୍ତରଙ୍କର ସଞ୍ଜିତ ମିଶ୍ରଙ୍କର ପୁରା ପ୍ରୟାସ ଏବଂ ଠିକ ଭାବେ ଦେଖାଶୁଣା ଦେଖାରେଖା କରିବା ଫଳରେ ଏ ତ ଦାନ୍ତ କାଠିଠୁ ତାଙ୍କର ଗଳାରୁ ଅନ୍ତର୍ନଳୀରୁ ବାହାରି ପଡୁଛି, ଗଳା ଦେଇ ଅନ୍ତର୍ନଳୀରୁ ବାହାରି ପଡୁଛି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି। ବର୍ତ୍ତମାନ ତାଙ୍କୁ ଦିନେ 2 ଦିନ ପର୍ଯ୍ୟନ୍ତ ତାଙ୍କୁ ଖାଦ୍ୟ ଟ୍ୟୁବ ଦ୍ୱାରା ଖାଦ୍ୟ ଦିଆଯିବ ଏବଂ ତାଙ୍କର ତ ଗଳା ଭିତରେ ଥିବା ଉଣ୍ଡ ଗୁଡିକ, ଯୋଉ କ୍ଷତ ଗୁଡିକ ଆସ୍ତେ ଆସ୍ତେ ଶୁଖିଗଲା ପରେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଅନ୍ୟ ବର୍ତ୍ତମାନ ତରଳ ଖାଦ୍ୟ ଦିଆଯାଉଛି ଏବଂ ତାପରେ ସେ ଅନ୍ୟ ସୁସ୍ଥ ହେବେ ଏବଂ ଅନ୍ୟାନ୍ୟ ଖାଦ୍ୟ ଖାଇପାରିବେ ବୋଲି ଡକ୍ଟର ସଞ୍ଜିତ ମିଶ୍ର କହିଛନ୍ତି। ସୁନନ୍ଦ।
ବହୁତ ଧନ୍ୟବାଦ ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଯାଉ ପରିଶେଷରେ ଏଠି ବାହାରି ଆସିଛି ଦାନ୍ତ କାଠିଟି, ସୌଭାଗ୍ୟର କଥା। କିନ୍ତୁ ଆ ଭିତରେ 7 ଦିନ ହେଇଯାଇଥିଲା ଏବଂ ଅସାବଧାନତା ଭିତରେ ସେ ତାକୁ ଗିଳି ଦେଇଥିଲେ। ଅଜବ କଥା, ଆଚମ୍ବିତ କଲା ଭଳି କଥା, କିନ୍ତୁ ବଡ଼ ସୌଭାଗ୍ୟର କଥା ଯେ ବର୍ତ୍ତମାନ ସମୟରେ ସବୁକିଛି ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଜଣାଇବା ଜଗନ୍ନାଥ ସାହୁଙ୍କ, ଆମର ସହଯୋଗୀ, ଅଧିକ ସୂଚନା ଆମକୁ ଦେଉଥିଲେ।